ଆପଣ ଏତେ ଘଣ୍ଟା ଚକଟା କରିକି କଥାବାର୍ତ୍ତା କଣ କହୁଛନ୍ତି? ସିଏ ତ ସେଇ କାମ କରିବ ବୋଲି ଏଠାକୁ ଆସିଛି। ଆପଣ ତୁରନ୍ତ ଶବ ବାହକ ମାନଙ୍କୁ ଅର୍ଡର ଦିଅନ୍ତୁ, ଶୀଘ୍ର ଶୀଘ୍ର ଆସିଲେ ଶବ ଯିବ ପରା। ହେଲେ ବିଳମ୍ବ ହେଇଯାଉଛି ସାର୍।
ହଁ, ଶବ ଶୋଭ ଯାତ୍ରା ପାଇଁ ଶବବାହକମାନେ ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ଶୁଣି ରଖ ଗୋବିନ୍ଦ।
କଣ ବାପା?
ତୁମେ ଶବ ହୋଇ ଏକ ମୁହାଁ ହୋଇ ବହୁ ଦୂରକୁ ଚାଲିଯିବ।
ମୁଁ ସେଟା ତତେ କହିନଥିଲି।
ଯେମିତିକି ତୁମ ଛାଇ ମୋ ପରିବାର ଉପରେ ନ ପଡେ କି ତୁମ ପରିବାର ଉପରେ ନ ପଡେ, କାରଣ ଏଥିରେ ଉଭୟ ପରିବାରର ଅମଙ୍ଗଳ ହେବ।
ଘୋର ଅମଙ୍ଗଳ ହବ।
ତାମାନେ ଏକ ବର୍ଷ ପର୍ଯ୍ୟନ୍ତ ମୁଁ ମୋ ଭାଇମାନଙ୍କୁ ଅଲଗା ରହିବି, ମୋ ରାଧାଟାକୁ ମୁଁ ଦେଖିପାରିବିନି, ଆଉ ମୋ ତୁଳସୀ ସାଙ୍ଗରେ ମୋର ସମ୍ପର୍କ କିଛି ରହିବନି। ନାଇଁ ବାବୁ?
ଇଏ ବାପା, ସେଥିପାଇଁ ପରା ତୁ 12 ଲକ୍ଷ ଟଙ୍କା ଠନ ଠନ ନବୁ।
ବାବୁ, ମୋ ଦୁଇ ଭାଇ ମୋର ଦିଟା ଆଖି ବାବୁ, ଆଉ ରାଧାଟା ମୋର ହଉଛି ଛାତିର କଲିଜା।
ଆଉ ମନ ଭାସିଗଲା ହେଠୁ।
ଆଉ ତୁଳସୀ, ତୁଳସୀ ମୋ ଜୀବନର ଆଶା ବାଳି ବାବୁ, ମୋ ଜୀବନର ଆଶା ବାଳି।
ଆଉ ସ୍ୱାମୀ ସ୍ତ୍ରୀ ଆଶା ବାଳି।
ସେମାନଙ୍କୁ ଛାଡ଼ି ମୁଁ ସହିପାରିବିନି ବାବୁ, ଜମା ସହିପାରିବିନି।
ଶୁଣ, ଏବେ ବି ସମୟ ଅଛି, ତୁମେ ଫେରିଯାଅ। ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ନୂଆ ରାସ୍ତା ଦେଖ।
ନାଇଁ ବା, ଖାଲି ହାତରେ ଫେରିଗଲେ ମୋ ମଝିଆ ଭାଇଟା ଇଞ୍ଜିନିୟର ହେଇପାରିବନି କି ମୋ ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢ଼ିପାରିବନି।
ସତ କଥା ଆଉ।
ଆଉ ମୋ ଛୋଟା ପୁଅଟା ସାରା ଜୀବନ ସେମିତି ଆଶା ବାଳି ଧରି ଏ ଦାଣ୍ଡରେ ଚାଲିବ।
ମେନ ତ ହେଲା ପଇସା ଆଉ।
ଏସବୁ ମୁଁ ସହିପାରିବିନି ବାବୁ।
ବିଲକୁଲ କେମିତି?
ଏସବୁ ମୁଁ ଜମା ସହିପାରିବିନି। ବୁଝେଇଦେବି, ଏଇ ଛାତିଟାକୁ ପଥର କରି ମୋ ମନକୁ ମୁଁ ବୁଝେଇଦେବି ମା, ମୋ ମନକୁ ମୁଁ ବୁଝେଇଦେବି।
ତା ମା ମରୁ, ମୋ ପିଲାର କେତେ ବୁଦ୍ଧି। ଶଳା ସେଦିନ ମୁଁ ତୁଛାଟାରେ ରାଗୁଥିଲି, ଶଳା ମୋ ଭାଣିଜୀ ଠିକ ଜାଗାରେ ହାତ ପକେଇଛି ଆଉ।
ହଁ, ଶୁଣ ଗୋବିନ୍ଦ, ନିଅ ଏ 12 ଲକ୍ଷ ଟଙ୍କାର ଚେକ୍ ନିଅ।
ନେ ବାପା, ଯାଅ, ଭୟ କରଲେ ବାପା।
ନିଅ।
ଆଣ ଆଣ। ଯା, ଯା, ମୋ ଯା, ଆଣେ।
ନିଅ ଗୋବିନ୍ଦ। ନିଅ।
ହଁ।
ବାବୁ, 12 ଲକ୍ଷ ଟଙ୍କାର ଚେକ୍।
ହଁ ପରା।
ଏ ଯାହା ପାଇଁ 7 ଟଙ୍କା 7 ସପନ।
ଆଉ କଣ, ସତ କଥା।
ଏ 12 ଲକ୍ଷ ଟଙ୍କା, ଏ 12 ଲକ୍ଷ ଟଙ୍କା ହାତରେ ଧରିଲା ବେଳକୁ ଲାଗୁଛି ମୁଁ ଯେମିତି ସପନ ଦେଖୁଛି। ବାବୁ, ଆପଣମାନେ ତ ବାହାର ଲୋକ, ଏତେ ବଡ ଟଙ୍କାର ଚେକଟା ଆପଣମାନେ ଜିମାରେ ଦେବାକୁ।
ହଁ, ଶୁଣ ଗୋବିନ୍ଦ, ମୋ କାମଟା ଯେମିତି ଠିକ କରିବ। ମୁଁ ଆସୁଛି।
ହବ ହବ।
ବାବୁ,
ହେଲା ରେ ବାପା।
ଆପଣମାନେ ହେଉଛନ୍ତି ବାହାର ଲୋକ।
ଆମେ ତ ବାହାରେ ଲୋକ, ସତ କଥା।
ଏତେ ଟଙ୍କାର ଚେକଟା ତମ ହାତରେ ଦେବାକୁ ପାଇଁ ମୋର କାହିଁ ଭରସା ପାଉନି।
ନାଇଁ, ଦରକାର ନାହିଁ, ଆମ ହାତରେ କାଇଁ ଦବୁ?
ଯଦି ମୋ ଘର ଲୋକକୁ ଟିକେ ଖବର ଦେଇଥାନ୍ତେ।
ହଁ, ତା ମା ମରୁ ବାପା, ଏ ବାପା ଗୋବିନ୍ଦ, ସେ କଥା କଣ ମୁଁ ବାକି ରଖିଛି କି ରେ ବାପା? ତମ ଘର ଲୋକକୁ ଖବର ଦେଇ ଯାଇଥିଲି, ସାଙ୍ଗେ ସାଙ୍ଗେ ଚାଲି ଆସିବେ ବାପା। ଏଇ ଦେଖୁଛୁ।
ସାଇଲେଣ୍ଟ।